ହ୍ୟାଲୋ ସାଙ୍ଗମାନେ, welcome to my YouTube channel.
hello ସାଙ୍ଗମାନେ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ସକାଳ ଖାଇବାଟା ହେଉଛି।
Welcome to my YouTube.
ତ ସକାଳ ଖାଇବାରେ ପ୍ରତିଦିନ ଆମର ସନ୍ତୁଳା ହୁଏ। ତ ଏବେ ମୁଁ ଆଜି ଭଜା ବସେଇ ଦେଇଛି, ପୋଟଳ ଆଳୁ ଭଜା ଭାଜି ହେଇଛି। ଏପଟେ ମୋ ଯାଆ କ'ଣ କରୁଛି, ତା ଘର ଦ୍ୱାର ସବୁ ଝାଡ଼ୁଛି। ଦେଖନ୍ତୁ କେତେ ଅଳିଆ ପତ୍ର, ତ ଝାଡ଼ିକି ସେ ସଫା କରିବେ। ଏପଟେ ଭଜା ହେଇସାରିଲାଣି, ତ ଏପଟେ ରୁଟି ବି ହେବ। ତ ଆମ ପୁଅ ଏପଟେ, ମୁଁ ତରତର ହେଇକି ଭାତ ବସେଇଲା, ଆଜି ପୁଅର ଛୁଟି ଥିଲା। ତ ଏପଟେ ଆମ ପୁଅ କହୁଛି, ମାମା, ମୁଁ ଜାଳିକି ଭାତ ବସେଇଦେବି। ତ ଏପଟେ ଦେଖନ୍ତୁ କେତେ ବର୍ଷା ଆସିଲାଣି। ଦେଖନ୍ତୁ, ଆକାଶରେ ବହୁତ ବର୍ଷା ଆସିଲାଣି। ତ କହୁଛି, ମାମା, ମୁଁ ଜାଳିବି ଇଏ। ଏପଟେ ବସିକି ତାର ଫୋନ୍ ସୁଟିଂ କରୁଛି ଆଉ ଗୀତ ବଜାଉଛି, ଗେମ୍ ଖେଳୁଛି। ଦେଖନ୍ତୁ, ନିଜେ ନିଜେ ତାର ବଜାଉଛି। ଏପଟେ ଆମର ଚିକେନ୍ ହେଇଯାଇଛି, ତ ଭାତ ହେଇଯାଇଛି, ତ ମାଛ ବି ହେଇଛି, ସବୁ ହେଇଛି। ସେ ବସିକି ହେଇ ଖାଉଛି। ଦେଖନ୍ତୁ, ଚିକେନ୍ ଖାଇବାରେ ସେ ପୁରା ମାଷ୍ଟର। ତ ଏପଟେ ଆମ ଦିଅର ଖାଉଛନ୍ତି, ଏପଟେ ଆମ ସାନ ପୁଅ ହେଇ ଖାଉଛି। ସେ ତାଙ୍କ ଦୁଇ ଭାଇଙ୍କି ଚିକେନ୍ ବହୁତ ଭଲ ଲାଗେ। ଆମ ସାନ ପୁଅ କହୁଛି ବହୁତ ଟେଷ୍ଟି ହେଇଛି। ଏପଟେ ଆମ ଦୁଇ ପୁଅ ଯାକ ମାଳା ଗଡ଼ଉଛନ୍ତି। ସନ୍ଧ୍ୟାରେ ଗୋଡ଼ ହାତ ଧୋଇ ଖାଇ ପିଇକି ଆଇଁଷ ଖାଇଛୁ, ଆମେ କରିବୁନି। ତ ବଡ଼ ପୁଅ କହିଲା, ହଁ ଆସ, ଆମେ କରିବା, ପ୍ରାର୍ଥନା କରିବା। ତ ଗୋଡ଼ ହାତ ଧୋଇକି ଦୁଇ ଜଣ ଯାକ ମାଳା ଗଡ଼ଉଛନ୍ତି। ଇଏ ମାଳା ଗଡ଼ଉଛି, ସିଏ ବି ମାଳା ଗଡ଼ଉଛି। ଦୁଇ ଜଣ ଯାକ ହନୁମାନ ଚାଳିଶା ପଢ଼ିବେ ସବୁଦିନ ସନ୍ଧ୍ୟାରେ। ତ ମାଳା ବି ଗଡ଼େଇବେ ଦୁଇ ଜଣ ଯାକ ସବୁଦିନ, ଜୁହାର ବି କରିବେ ସମସ୍ତଙ୍କୁ। ପ୍ରାର୍ଥନା ବି କରୁଛନ୍ତି। ଦେଖନ୍ତୁ, ହନୁମାନ ଚାଳିଶା ସାନ ପୁଅ ଗୋଟେ କହିଲା, ତୁ ପଢ଼। ସିଏ ବି ଛୁଆଟେ କ'ଣ ଜାଣିଛି? ସିଏ ବି ପଢ଼ୁଛି, ଇଏ ବି ପଢ଼ୁଛି, ଦୁଇ ଜଣ ଯାକ ପଢ଼ୁଛନ୍ତି। ତା ମାମା ଡାକିଲା, ସେ ପଳେଇଲା। ତ ଆମ ପୁଅ ହେଇ ହନୁମାନ ଚାଳିଶା ପଢ଼ୁଛି। ଦେଖନ୍ତୁ, ସେ ହନୁମାନ ଚାଳିଶା ପଢ଼ିଲା ବେଳେ ସବୁଦିନ ହଲି ହଲିକି ହନୁମାନ ଚାଳିଶା ପଢ଼ିବ। ପ୍ରତ୍ୟେକ ଦିନ ତାର ଅଭ୍ୟାସ, ସେ ହନୁମାନ ଚାଳିଶା ଟିକେ ପଢ଼ିବ ସକାଳେ ନହେଲେ ସନ୍ଧ୍ୟାବେଳେ। ତ ଏ ଦେଖନ୍ତୁ, ପଢ଼ୁଛି ହନୁମାନ ଚାଳିଶା। ଦେଖନ୍ତୁ, ହଲି ଝୁଲିକି ହନୁମାନ ଚାଳିଶା ପଢ଼ୁଛି। ଏପଟେ ଆମର ନନା ଯାଇଛନ୍ତି ମେଳା କରିବାକୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ପିଢ଼ାରେ, ଶ୍ୟାମ ସୁନ୍ଦର ମେଳା କରିବାକୁ ଆସିଛନ୍ତି। ତ ଏପଟେ ଦେଖନ୍ତୁ, ନନା ଇଏ କରିଛନ୍ତି, ମୁଁ ଏପଟେ ଶଙ୍ଖ ଫୁଙ୍କି ଦେଉଛି। ଏପଟେ ନନାଙ୍କ ପାଇଁ ଟିକେ ମୁଡ଼କୁ ଭାଜିଦେଲି। ତ ଦେଖନ୍ତୁ, ଚାଉଳରେ ଯେଉଁ ମୁଡ଼କୁ ହୁଏ, ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ କେମିତି ମୁଡ଼କୁ ତିଆରି ହୁଏ। ତ ଦେଖନ୍ତୁ, ଭାଜିକି ଫାଷ୍ଟ ଦେଲି ନନାଙ୍କୁ ଖାଇବା ପାଇଁ। ଜମା କେବେ ବି ଖାଇନଥିଲେ, ତ ଖାଇକି କହିଲେ ବଢ଼ିଆ ହେଇଛି ସେ ମୁଡ଼କୁଟା। ଦେଖନ୍ତୁ କେତେ ମୁସମୁସ ଲାଗିଥିବ। ସେତେ ଭିଡ଼ିଓରେ କହିବି, ମୁଡ଼କୁ ପକାଇଲା ବେଳେ କହିବି କେମିତି ପରା ହୁଏ, କେମିତି କ'ଣ ହୁଏ, ସବୁ କହିବି। ତ ଏପଟେ ଦେଖନ୍ତୁ, ଆମ ବୋଉ ତାଙ୍କର ବି ଭାତ ବାଢ଼ିକି ଦେଉଛନ୍ତି। ଏପଟେ ପୂଜା ହେଉଛି, ଦେଖନ୍ତୁ, ସୋମବାର ତ ଏପଟେ ଶିବ ମନ୍ଦିର ପୂଜା ହେଉଛି। ଏପଟେ ମୁଁ ପ୍ରତିଦିନ ଗୀତା ଟିକେ, ହନୁମାନ ଚାଳିଶା ଟିକେ ଏପଟେ ଦେଖ ବସି ପଡ଼ିଲି ଗୀତା ହନୁମାନ ଚାଳିଶା ପଢ଼ିବା ପାଇଁ। ତ ଏପଟେ ମୋର ରୁଟି ଭୋଗ ଲଗେଇ ଖାଇବି, ଖାଇବା ଟାଇମ୍ ହେଇଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଲାଗେ ଭଲ ଲାଗିଛି, ଲାଇକ୍, ସେୟାର।